ବଦଳିଛି ଓଡ଼ିଶାକୁ 24 ବର୍ଷ ଧରି ଶାସନ କରିଥିବା ସରକାର। ବିଜେଡି ଏବେ ବିରୋଧୀ ଭୂମିକାରେ ରହିଛି। ଦୀର୍ଘ 10ରୁ 12 ବର୍ଷ ଧରି ଦଳକୁ ଏକ ପ୍ରକାର କଂଣ୍ଟୋଲ କରି ଆସୁଥିବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ଅଡୁଆ ଆଗାମୀ ଦିନରେ ବଢ଼ିପାରେ। ଏହାର କାରଣ ହେଉଛି ପ୍ରଥମେ ପରିବହନ ମନ୍ତ୍ରୀ ଓ ପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହେଲେ ଏମାନଙ୍କ ଅପେକ୍ଷା ପାଣ୍ଡିଆନକୁ ନେଇ ଧର୍ମେନ୍ଦ୍ରଙ୍କ ରିଆକ୍ସନ ଉପରେ ଏବେ ନଜର ରହିଛି। ଯେହେତୁ କୁହାଯାଉଛି ଏବେ ବି ଦଳର ସର୍ବୋଚ୍ଚ କ୍ଷମତାରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ନଜର ରହିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୁହାଯାଏ ବିଜେଡି ସରକାର ସମୟରେ ସେ ବହୁତ କ୍ଷମତାବାନ ଥିଲେ। ତାଙ୍କ ଇସାରାରେ ଅନେକ କାର୍ଯ୍ୟ ହୁଏ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁଆଡ଼େ ସେ ନିଅନ୍ତି। ଏଭଳି ଚର୍ଚ୍ଚା ଭିତରେ ଏକଥା କେତେ ସତ କେତେ ମିଛ ତା ସମୟ କହିବ। ଆମେ କହୁଛୁ ଭିକେ ପାଣ୍ଡିଆନଙ୍କ କଥା। ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ସାରା ରାଜ୍ୟ ବୁଲିଲେ, ପ୍ରତିଟି ବ୍ଲକ ସ୍ତରରେ ସଭା ସମିତି କଲେ, ହଜାର ହଜାର ଲୋକଙ୍କ ପାଇଁ ଆୟୋଜନ କରାଗଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ଏସବୁର ହିସାବ ବାହାର କରିବାକୁ ବିଜେପି ସରକାର ଅଣ୍ଟା ଭିଡ଼ିଛି କହିଲେ ଭୁଲ ହେବ ନାହିଁ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ସମୟରେ ସେ କେତେ ଟଙ୍କା ରାଜ୍ୟ ରାଜକୋଷରୁ ସାରିଛନ୍ତି, ତାକୁ ନେଇ ଏବେ ମାନସ ମନ୍ଥନ ଚାଲିଛି, ଯାହା ପାଣ୍ଡିଆନଙ୍କ ପାଇଁ ଅଡୁଆ ହୋଇପାରେ। 2 ଦିନ ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ହେବ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ରାଜକୋଷରୁ ଜଣେ ବ୍ୟକ୍ତି କୋଟି କୋଟି ଟଙ୍କା ଲୁଣ୍ଠନ କରିବେ, ଏହା ଗ୍ରହଣୀୟ ନୁହେଁ। ଆମ ସରକାର ଏ କଥାକୁ ପୁରା ନଜରରେ ରଖିଛି। ହେଲିକପ୍ଟର କିଏ ନେବ ଏହାର ବିଧି ବ୍ୟବସ୍ଥା ରହିଛି। ଏହାର ଠିକ୍ ପରେ ସୂଚନା ଅଧିକାର କର୍ମୀଙ୍କ ବଳରେ ଏକ ଆରଟିଆଇ ତଥ୍ୟ ସାମ୍ନାକୁ ଆସିଲା। ସେଥିରେ ଉଲ୍ଲେଖ ଥିଲା ଯେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସାମ୍ନାକୁ ଆସିଲା 7 ଜିଲ୍ଲାର ହେଲିପ୍ୟାଡ୍ ବାବଦ ତଥ୍ୟ। ପ୍ରତି ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହେଉଛି 2ରୁ 3 ଲକ୍ଷ ଟଙ୍କା। 9ରୁ 10 ଥର ବ୍ୟକ୍ତିଗତ ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ପାଣ୍ଡିଆନ। 2ରୁ 3 ଥର ହେଲିକପ୍ଟର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଛନ୍ତି। ସେ ସମୟରେ ପାଣ୍ଡିଆନ ଆକାଶରେ ଉଡ଼ିଛନ୍ତି, ସେ ନେଇ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାର୍ଟାର୍ଡ ଫ୍ଲାଇଟ୍ ପାଇଁ ଅନୁମତି ଦେଇଛନ୍ତି ନା ନାହିଁ ତା ଜଣାପଡ଼ିନାହିଁ। ଅଭିଯୋଗ ଫର୍ଦ୍ଦ ଗ୍ରହଣ ପାଇଁ 2023ରେ ପାଣ୍ଡିଆନ ଦେଇଛନ୍ତି 200 ଥର। 5 ବର୍ଷରେ ଚାର୍ଟାର୍ଡ ଫ୍ଲାଇଟ୍ରେ 51 କୋଟି ଓ ହେଲିକପ୍ଟର ପାଇଁ ବ୍ୟୟ କରିଛନ୍ତି 52 କୋଟି ଟଙ୍କା। ଏହା ଆମର ତଥ୍ୟ ନୁହେଁ, ଆରଟିଆଇର ତଥ୍ୟ। ଏହାର କିଛି ସମୟ ପରେ ଯେତେବେଳେ ଆଇନ ମନ୍ତ୍ରୀ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି, ଲାଗୁଛି ଯେମିତି ପ୍ରସଙ୍ଗକୁ ଗୁରୁତ୍ୱର ସହ ଦେଇଛନ୍ତି ସରକାର। ପୃଥ୍ୱୀରାଜଙ୍କ କହିବା ଅନୁସାରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ହେବ। ଜଣେ ସଚିବକୁ ହେଲିକପ୍ଟର ବୁଲିବାକୁ ଅନୁମତି ଦେଲା କିଏ? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା? ଖର୍ଚ୍ଚ କେମିତି ହେଲା ତା ତଦନ୍ତ ପରିସରଭୁକ୍ତ ହେବ। ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହୋଇଛି। ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ, ଯେଉଁଥିପାଇଁ ଅଡୁଆ ବଢ଼ିପାରେ। ହେଲେ ରାଜନୀତିରେ ଓଲଟ ପାଲଟର ଅନେକ ଉଦାହରଣ ଆମେ ଦେଖିଛେ। ପ୍ରଥମେ ପରିବହନ ମନ୍ତ୍ରୀ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚକୁ ନେଇ ପ୍ରତିକ୍ରିୟା ଦେବା ପରେ ଏହାକୁ ଏତେ ଗୁରୁତ୍ୱର ଦିଆଯାଇନଥିଲା। ହେଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବେ ଗୁରୁତ୍ୱ ବହନ କରୁଛି ଭଳି ମନେ ହେଉଛି। ଏହି ଦୁଇ ମନ୍ତ୍ରୀଙ୍କ ପରେ ଏବେ ନଜର ମୁଖ୍ୟମନ୍ତ୍ରୀ ଉପରେ। ସେ କ'ଣ କହୁଛନ୍ତି ତା ଦେଖିବାର କଥା। ଖାଲି ସେତିକି ନୁହେଁ, କେନ୍ଦ୍ର ସହ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଲ ସମ୍ପର୍କ, ରାଜ୍ୟରେ ଯେକୌଣସି ନିଷ୍ପତ୍ତି ରାଜ୍ୟ ନେବ ତାହେଲେ କେନ୍ଦ୍ର ନିର୍ଦ୍ଦେଶରେ ହେବ। ଏହି ଦୃଷ୍ଟିକୋଣରୁ ଦେଖିଲେ ଲାଗୁଛି ଯେମିତି ରାଜ୍ୟ ନେତାଙ୍କ ଅପେକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଗୁରୁତ୍ୱ ବହନ କରିବ। ସମୟ କହିବ ଏ ପ୍ରସଙ୍ଗ କେତେ ସମୟ ପର୍ଯ୍ୟନ୍ତ ଲମ୍ବିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।